ସକାଳ ହେଲା ମାତ୍ରେ ଗାଁର ଗଳିଗୁଡ଼ିକରେ ଏକ ଉତ୍ସାହ ଅନୁଭବ ହୁଏ। ମକର ସଂକ୍ରାନ୍ତିର ପର୍ବ ଥିଲା ଓ ସମସ୍ତେ ସୂର୍ଯ୍ୟ ଦେବତାଙ୍କୁ ମୁଣ୍ଡିଆ ମାରିବା ପାଇଁ ବାହାରୁଥିଲେ। ମା ବହୁତ ସ୍ନେହରେ କହିଲେ, ଦିବ୍ୟା, ରାଶି ଲଡ଼ୁ ବନେଇବା ପାଇଁ ରାଶିକୁ ଭଲରେ ତେଲରେ ତରଳେଇ ଦେ। ଏହା ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରାହବ। ଦିବ୍ୟା ମାଙ୍କ ସାହାଯ୍ୟ କରୁ କରୁ କହିଲା, ହଁ ମା, ମୁଁ ମନେ ରଖିବି। ଆଉ ଖେଚୁଡ଼ି ବି ତ ବନେଇବାର ଅଛି ନା? ଦିବ୍ୟା ଓ ତା ମା ମିଶିକି ରାଶି ଲଡ଼ୁ ଓ ଖେଚୁଡ଼ି ବନେଇଦେଲେ। ଦିବ୍ୟା ଗୋଟେ ଥାଳିରେ ଖେଚୁଡ଼ି ଓ ରାଶି ଲଡ଼ୁକୁ ସଜେଇଦେଲା ଓ ଛାତକୁ ନେଇଗଲା। ଦିବ୍ୟା ଛାତ ଉପରେ ସୂର୍ଯ୍ୟ ଦେବତାଙ୍କୁ ଚାହିଁକି କହିଲା, ହେ ସୂର୍ଯ୍ୟ ଦେବତା, ଆମ ଉପରେ ଆପଣଙ୍କ ଆଶୀର୍ବାଦ ସଦାବେଳେ ରଖିଥିବେ। ଗୋଟେ ଗାଁରେ ଦିବ୍ୟା ନାମକ ଝିଅଟେ ରହୁଥିଲା। ତା ବାପା କିଛି ବର୍ଷ ତଳେ ଚାଲି ଯାଇଥିଲେ। ସେ ନିଜ ମା ସହିତ ରହୁଥିଲା, ଯେ ଲୋକଙ୍କ ଘରେ କାମ କରୁଥିଲା। ତାଙ୍କ ଜୀବନଟି ବହୁତ କଷ୍ଟ ଥିଲା ଓ ଦିବ୍ୟା ବି ରାସ୍ତାରେ ଛୋଟ ଛୋଟ ଜିନିଷ ବିକ୍ରି କରିକି ତା ମାର ସାହାଯ୍ୟ କରୁଥିଲା। ମାଘ ମାସ ଥିଲା ଓ ବହୁତ ଜୋରରେ ଶୀତ ପଡ଼ିଥିଲା। ତା ମା ପାଖରେ ଗୋଟେ ପୁରୁଣା ସ୍ୱେଟର ଥିଲା, ଯୋଉଟା ଛିଣ୍ଡା ଥିଲା। ସେ ଥଣ୍ଡାରେ ବି କାମରେ ଯାଉଥିଲା। ମକର ସଂକ୍ରାନ୍ତି ପାଖଉଥିଲା। ଦିବ୍ୟା ଭାବିଥିଲା ଯେ ସେ ଗୁଡ଼ି ତିଆରି କରିକି ବିକିବ। ଏଥରକ ସବୁ ଗୁଡ଼ି ବିକ୍ରି ହେଇଯାଆନ୍ତା କି, ତାପରେ ମୁଁ ସେଇ ଟଙ୍କାରୁ ମାଆଙ୍କ ପାଇଁ ଗୋଟେ ନୂଆ ସ୍ୱେଟରଟେ କିଣିବି। ଏତେ ଥଣ୍ଡାରେ ବି ମାଆକୁ ସେଇ ପୁରୁଣା ଛିଣ୍ଡା ସ୍ୱେଟର ପିନ୍ଧିକି କାମରେ ଯିବାକୁ ପଡ଼ୁଛି। ମାଆଙ୍କ ଦେହଟା ଖରାପ ନ ହେଇଯାଉ। ସ୍ୱେଟର ପାଇଁ କିଛି ଟଙ୍କା ତ ସଞ୍ଚୟ କରିଦେଇଛି, ବସ୍ ଏ ଗୁଡ଼ି ବିକ୍ରି ହେଇଯାଉ, ତେବେ ବାକି ଟଙ୍କା ବି ସଞ୍ଚୟ କରିଦେବି। ଦିବ୍ୟା ଗୁଡ଼ି ନେଇକି କହିଲା, ଗୁଡ଼ି ନିଅନ୍ତୁ, ଗୁଡ଼ି ନିଅନ୍ତୁ। ଆରେ ବାବୁ, ଏଇ ଗୁଡ଼ି ନିଅ ନା, ଦେଖ କେତେ ସୁନ୍ଦର ହେଇଛି, ମାତ୍ର 2 ଟଙ୍କାର ଗୋଟେ।
ଆରେ ଦରକାର ନାହିଁ, ଯା ଯା ଏଠୁ।
ଦିବ୍ୟା ତାଙ୍କୁ ମନେଇବା ପାଇଁ ଚେଷ୍ଟା କଲା। ହେଲେ ବାବୁ, ଏଇଟା ତ ମୁଁ ନିଜେ ତିଆରି କରିଛି। ବଜାରରେ ୟାଠୁ 2 ଗୁଣ ଅଧିକ ଦାମରେ ମିଳେ।
ଆରେ ବସ୍ ବସ୍, କହିଲି ପା ଦରକାର ନାହିଁ। ତୁ ମୁଫ୍ତରେ ଦେଲେ ବି ମୁଁ ନେବିନି। ଏବେ ଯା ଏଠୁ।
ସେ ଲୋକ ଦିବ୍ୟା ଉପରେ ପାଟି କରିକି ସେଇଠୁ ପଳେଇଲା। ଦିବ୍ୟା ମନେ ମନେ ଭାବିଲା, ଭଗବାନ, ମକର ସଂକ୍ରାନ୍ତି ପାଇଁ ମାତ୍ର ଗୋଟିଏ ଦିନ ରହିଲା ଆଉ ମୋର ଗୋଟେ ହେଲେ ଗୁଡ଼ି ବିକ୍ରି ହେଇନି। ମୁଁ ଭାବିଥିଲି ଏଥରକ ଗୁଡ଼ି ବିକ୍ରି କରିକି ମାଆଙ୍କ ପାଇଁ ଗୋଟେ ନୂଆ ସ୍ୱେଟର କିଣିବି, କିନ୍ତୁ ଏପର୍ଯ୍ୟନ୍ତ କିଛି ବିକ୍ରି ହିଁ ହେଇନି। ଯଦି ଏମିତି ଧରିକି ବୁଲିବି, ତେବେ ସବୁ ଗୁଡ଼ି ନଷ୍ଟ ହେଇଯିବ। ଏହା ଭାବି ଭାବି ଦିବ୍ୟା ଗୋଟେ ଖେଳଣା ଦୋକାନ ଆଡ଼କୁ ଗଲା। ସେଇଠି ବି ଦୋକାନୀ ଗୁଡ଼ି ଗୁଡ଼ାକୁ ବିକ୍ରି କରିବା ପାଇଁ ସଜେଇଥିଲା। ଦିବ୍ୟାର ମନରେ ବିଚାର ଆସିଲା, ବୋଧେ ଏଇଠି ଗୁଡ଼ି ଗୁଡ଼ାକ ବିକ୍ରି ହେଇଯିବ। ଭାଇନା, ତୁମେ ମୋ ଗୁଡ଼ି କିଣିବ? ଦେଖ, ଆପଣଙ୍କ ଦୋକାନରେ ଥିବା ଗୁଡ଼ି ସହିତ ଏଇ ଗୁଡ଼ି ବି କେତେ ସୁନ୍ଦର ଦିଶିବ। ଦୋକାନୀ ଚିଡ଼ିକି କହିଲା,
ଆରେ ଦରକାର ନାହିଁ, ତୁ ଦେଖୁନୁ ମୋର ନିଜର ଗୁଡ଼ି ଗୁଡ଼ାକ ବିକ୍ରି ହଉନି, ତୋଠୁ ଆହୁରି ଗୁଡ଼ି ନବାର ମାନେ କ'ଣ? ଯା ପଳା ଏଠୁ। ଏଇ ମୋବାଇଲ ଗେମ୍ ଗୁଡ଼ାକ ଯୋଗୁଁ ପିଲାମାନେ ଆଜିକାଲି ଖେଳଣା ବି କିଣୁନାହାନ୍ତି।
କିନ୍ତୁ ଭାଇନା, ଦେଖ ତ ମୋ ଗୁଡ଼ି ଗୁଡ଼ାକ କେତେ ସୁନ୍ଦର, ମୁଁ ନିଜେ ବନେଇଛି, ମାତ୍ର 2 ଟଙ୍କାର ଗୋଟେ।
ଆରେ ବସ୍, ଦରକାର ନାହିଁ ତୋର ଗୁଡ଼ି, ପଳା ଏଠୁ।
ଦୋକାନୀ ମନା କରିବାରୁ ଦିବ୍ୟା ନିରାଶ ହେଇକି ଫେରିଗଲା। ସନ୍ଧ୍ୟା ହେଉ ହେଉ ସେ ଯେବେ ଘରକୁ ଫେରିଲା, ସେବେ ତା ମା ବି କାମରୁ ଫେରି ସାରିଥିଲା। ମା ଦିବ୍ୟାର ଶୁଖିଲା ମୁହଁକୁ ଦେଖିକି ବୁଝିଗଲା। କ'ଣ ହେଲା ଝିଅ, ଆଜି ପୁଣି ତ ଗୁଡ଼ି ବିକ୍ରି ହେଲାନି? ନାଇଁ ମା, ଆଜି ତ ଗୋଟେ ବି ଗୁଡ଼ି ବିକ୍ରି ହେଲାନି। ମୁଁ ଦିନ ସାରା ଚେଷ୍ଟା କଲି, ହେଲେ କେହି ବି ମୋ ଗୁଡ଼ି କିଣିଲେନି। ବୋଧେ ଏଥରକ ମୋର ସବୁ ଗୁଡ଼ି ଏମିତି ହିଁ ରହିଯିବ। ଆରେ ଝିଅ, ଏମିତି ଭାବେନି। କାଲିର ଦିନ ବି ତ ଅଛି। ହେଇପାରେ କାଲି କାହାର ଗୋଟେ ନଜର ତୋ ଗୁଡ଼ି ଉପରେ ପଡ଼ିବ ଓ ସବୁ ବିକ୍ରି ହେଇଯିବ। ମାଙ୍କ କଥା ଶୁଣିକି ଦିବ୍ୟାର ମନ ହାଲକା ହେଇଗଲା। ଆଉ ଦେଖ, ମୁଁ ତୋ ପାଇଁ କ'ଣ ନେଇକି ଆସିଛି। କ'ଣ ମା? ଖୋଲିକି ଦେଖୁନୁ। ଦିବ୍ୟା ଡବା ଖୋଲିକି ଦେଖିଲା। ସେଥିରେ ରାଶି ଲଡ଼ୁ ଦେଖିକି ତା ମୁହଁଟା ଖୁସିରେ ଚମକି ଉଠିଲା। ସେ ରାତି ଦିବ୍ୟା ଥକିକି ନିଜ ଖଟରେ ଶୋଇଗଲା। ତା ମନଟା ନିରାଶ ଥିଲା। ତା ସ୍ୱପ୍ନରେ ସୂର୍ଯ୍ୟ ଦେବତା ଆସିଲା। ସବୁ କିଛି ସରିଗଲା, ମୋର ସ୍ୱପ୍ନ, ମୋର କଷ୍ଟ ସବୁ ନଷ୍ଟ।
ଦିବ୍ୟା, ନିରାଶ ହୁଅନି। ଜୀବନରେ ଅନ୍ଧାର ପରେ ସବୁବେଳେ ଆଲୁଅ ଆସେ।
ଆପଣ ସୂର୍ଯ୍ୟ ଦେବତା?
ହଁ ଦିବ୍ୟା, ମୁଁ ତୁମର ପ୍ରାର୍ଥନା ଓ ତୁମର ସଫା ମନ ଦେଖିଲି। ତୁମ ଭବିଷ୍ୟ ଉଜ୍ଜ୍ୱଳ ଅଛି। ବସ୍ ଟିକେ ଧୈର୍ଯ୍ୟ ଧର।
କ'ଣ ସତରେ ସବୁ ଠିକ୍ ହେଇଯିବ?
ହଁ ଦିବ୍ୟା, ତୁମର ପରିଶ୍ରମ ଓ ଶ୍ରଦ୍ଧା ନଷ୍ଟ ହେବନି। କାଲିଠୁ ତୁମ ଜୀବନରେ ନୂଆ କିରଣ ଆସିବ।
ସ୍ୱପ୍ନରେ ସୂର୍ଯ୍ୟ ଦେବତାଙ୍କ ନିଶ୍ଚିତତା ପାଇକି ଦିବ୍ୟାର ମନ ହାଲକା ହେଇଗଲା। ତା ମୁହଁରେ ଆଶାର ଖୁସି ଆସିଗଲା। ଦିବ୍ୟା ତା ପରଦିନ ଏକ ନୂଆ ଆଶା ସହିତ ବଜାର ଗଲା। ଗୁଡ଼ି ନେଇକି ବୁଲିବାକୁ ଲାଗିଲା। ସେବେ ଗୋଟେ ବଡ଼ ଗାଡ଼ିଟେ ସେଇଠି ରହିଲା। ତା ଭିତରୁ ଗୋଟେ ସଜବାଜ ହୋଇଥିବା ମହିଳା ଓ ଏକ ଛୋଟ ପିଲାଟେ ବାହାରିଲେ। ଏଇ ଗୁଡ଼ି ବିକ୍ରି କରୁଛ କି? କେତେର ଗୋଟେ? ଦିବ୍ୟା ସେ ଛୁଆର କଥା ଶୁଣିକି ହସିଦେଲା। ହଁ, ଗୋଟେ ଗୁଡ଼ି 2 ଟଙ୍କାର, କିନ୍ତୁ ତୁମ ଭଳିଆ ସୁନ୍ଦର ପିଲାକୁ ମୁଁ ମାତ୍ର ଟଙ୍କାଟେରେ ଦେଇଦେବି। ସେବେ ସେ ଛୁଆର ମା ସେଇଠିକି ଆସିଲା। ରାଜୁ, ବାରମ୍ବାର କହିଛି ଅଜଣା ଲୋକଙ୍କ ସହିତ କଥା ହବୁନି। ଏଇ ଝିଅ, ଯା ଏଠୁ, ଆମକୁ ତ ଗୁଡ଼ି ଦରକାର ନାହିଁ। ପ୍ଲିଜ୍ ଗୋଟେ ଦୁଇଟା ଗୁଡ଼ି ନେଇଯାଆନ୍ତୁ। ମୁଁ ଏଇ ଗୁଡ଼ି ବିକ୍ରି କରିକି ମାଙ୍କ ପାଇଁ ସ୍ୱେଟର କିଣିବାକୁ ଚାହୁଁଛି। କହିଲି ନା ଦରକାର ନାହିଁ। ଚାଲ ଡ୍ରାଇଭର, ଏଇଠୁ ବାହାର। ଡ୍ରାଇଭର ଗାଡ଼ି ଆଗକୁ ବଢ଼େଇଲା। ଦିବ୍ୟା ଡରିକି ସେଇଠୁ ପଳେଇଲା। ଦ୍ୱିପହର ହେଇସାରିଥିଲା, ହେଲେ ଦିବ୍ୟାର ଗୋଟେ ବି ଗୁଡ଼ି ବିକ୍ରି ହେଇନଥିଲା। ସେ ଏପଟ ସେପଟ ବୁଲୁ ବୁଲୁ ବଜାରର ଆର କଣରେ ପହଞ୍ଚିଗଲା, ଯେଉଁଠି ଫଳ, ପରିବା ଓ କସାଇର ଦୋକାନ ଥିଲା। ସେଇଠି ବେଶୀ ଅସନା ବି ଥିଲା। ସେ ଦେଖିଲା ଲୋକଙ୍କ ଭିଡ଼ ଗୋଟେ ଜାଗାରେ ବେଶୀ ଥିଲା। ଉତ୍ସୁକତାରେ ସିଏ ବି ଯାଇକିରି ଏଇଠି ଦେଖିବାକୁ ଲାଗିଲା ଯେ କ'ଣ ହେଇଛି। କ'ଣ ହେଇଛି ଆଜ୍ଞା? ଏଇଠି ଏତେ ଭିଡ଼ କ'ଣ ପାଇଁ?
ଆରେ ଝିଅ, ଏଇଠି କୋଉ ଗୋଟେ ଛୁଆଟେ ବୁଲି ବୁଲି ପଳେଇ ଆସିଛି। ସେ ନା ନିଜର ନାଁ କହୁଛି ନା ତା ମା ବାପାଙ୍କ, ବାସ୍ କାନ୍ଦି ଚାଲିଛି।
ଦିବ୍ୟା ଯାଇକି ଦେଖିଲା ଯେ ଏଇଟା ତ ସେଇ ପିଲା ଥିଲା ଯିଏ ସେ ମହିଳା ସହିତ ଗାଡ଼ିରୁ ଓହ୍ଲେଇଥିଲା। ବୋଧେ କେହି ଧ୍ୟାନ ଦେଇନଥିଲେ ଆଉ ଇଏ ବଜାରରେ ଖେଳୁ ଖେଳୁ ବାଟ ହରାଇ ଏଇଠିକି ଆସିଗଲା। ସେ ବି ଭିଡ଼ରୁ ଗୋଟେ ବଦମାସ ପରି ଦିଶୁଥିବା ଲୋକଟେ ସେଇଠି ଆସିଲା ଓ କହିଲା,
ମୁଁ ଏଇ ପିଲାକୁ ତା ମା ବାପାଙ୍କ ପାଖରେ ପହଞ୍ଚେଇ ଦେବି, ତୁମେମାନେ ଚିନ୍ତା କରନି।
ନା, ଏଇ ଲୋକଟା ଠିକ୍ ଲାଗୁନି। ସେ ସେଇ ପିଲା ସହିତ କିଛି ଖରାପ ନ କରିଦଉ। ମୋତେ କିଛି କରିବାକୁ ପଡ଼ିବ। ଦିବ୍ୟା ସାଙ୍ଗେ ସାଙ୍ଗେ ପରିସ୍ଥିତି ବୁଝିକି ପିଲାର ସୁରକ୍ଷା ପାଇଁ ଆଗକୁ ଗଲା। ମୁଁ ଏଇ ପିଲାକୁ ଜାଣିଛି ଆଉ ମୁଁ ହିଁ ୟାକୁ ତା ମା ପାଖରେ ପହଞ୍ଚେଇ ଦେବି। ତୁମେ ଚିନ୍ତା କରନି।
ଓ, ତୁ ଏଇ ପିଲାକୁ ଚିହ୍ନିଛୁ? ହଉ ତାହେଲେ ତୁ ହିଁ ନେଇଯା, ମୋର କ'ଣ?
ସେବେ ସେ ପିଲାଟା ଦିବ୍ୟାକୁ ଚିହ୍ନିଦେଲା ଓ ତାକୁ କୁଣ୍ଢେଇ ପକେଇଲା। ତା ମୁହଁରେ ଶାନ୍ତି ଦିଶିଲା। ଅପା, ଅପା! ସେ ଦିବ୍ୟାକୁ ଜୋରରେ ଧରିଦେଲା। ଚିନ୍ତା କରନି, ମୁଁ ତୁମକୁ ସୁରକ୍ଷିତ ଭାବରେ ତୁମ ମାଙ୍କ ପାଖରେ ପହଞ୍ଚେଇ ଦେବି।
ଆରେ ଦେଖ, ଏଇ ପିଲା ତ ଏଇ ଝିଅକୁ ଚିହ୍ନିଛି। ତାହେଲେ ଏ ଝିଅଟା ହିଁ ୟାକୁ ତା ଘରେ ପହଞ୍ଚେଇ ଦବ। ଚଲ, ଏବେ ସବୁ ନିଜ ନିଜ କାମରେ ଫେରିଯାଅ।
ବଦମାସ ଲୋକଟା ଦେଖିଲା ଯେ ତା ଚାଲାକି ଆଉ ଚଳିବନି, ସେଥିପାଇଁ ସେ ଚୁପଚାପ ସେଇଠୁ ପଳେଇଲା। ଏପଟେ ପିଲାର ମା ସେ ପିଲାକୁ ଖୋଜି ଖୋଜି ବହୁତ ହଇରାଣ ହେଇସାରିଥିଲା। ସେ ବଜାରରେ ସମସ୍ତଙ୍କୁ ନିଜ ପିଲା ବିଷୟରେ ପଚାରୁଥିଲା, ହେଲେ କାହାକୁ ବି ତା ବିଷୟରେ ଜଣା ନଥିଲା। ସେବେ ଦିବ୍ୟା ତାକୁ ନେଇକି ସେଇଠି ପହଞ୍ଚିଲା। ମାମା, ମାମା! ମା ନିଜ ଛୁଆକୁ କୁଣ୍ଢେଇ ପକେଇଲା। ରାଜୁ, ତୁ କୁଆଡ଼େ ପଳେଇଥିଲୁ? ମୁଁ ବହୁତ ଚିନ୍ତାରେ ପଡ଼ିଯାଇଥିଲି। ମୋତେ କ୍ଷମା କରିଦିଅ ଝିଅ। ମୁଁ ତୁମ ସହିତ ଯେଭଳି ବ୍ୟବହାର କରିଲି ତା ପାଇଁ ମୁଁ କ୍ଷମା ମାଗୁଛି। ତୁମେ ମୋ ଛୁଆର ସାହାଯ୍ୟ କରିଲ, ସେଥିପାଇଁ ମୁଁ ତୁମର ଋଣୀ। ଓ, ଏଇଟା ତ ମୋର କର୍ତ୍ତବ୍ୟ ଥିଲା ମ୍ୟାଡ଼ାମ୍। ମୁଁ ତ ମାତ୍ର ଆପଣଙ୍କ ସାହାଯ୍ୟ କରୁଥିଲି। ତୁମେ ମୋର ଏତେ ସାହାଯ୍ୟ କରିଲ, ସେଥିପାଇଁ ମୁଁ ବି ତୁମ ପାଇଁ କିଛି କରିବାକୁ ଚାହୁଁଛି। ତାପରେ ସେ ମହିଳା ଦିବ୍ୟାକୁ ସବୁ ଗୁଡ଼ି କିଣିଦେଲା ଓ ତାକୁ 4000 ଟଙ୍କାର ପୁରସ୍କାର ବି ଦେଲା। ଏଇ ନିଅ ଟଙ୍କା, ଆଉ ନିଜ ମା ପାଇଁ ଗୋଟେ ନୂଆ ସ୍ୱେଟରଟେ କିଣିଦିଅ। ଆଉ ହଁ, ନିଜ ପାଇଁ ବି କିଛି ଗୋଟେ ଭଲ ଦେଖିକି କିଣିଦେବ। ତୁମେ ବହୁତ ହି ପ୍ରତିଜ୍ଞାକାରୀ ଝିଅଟି, ସେଥିପାଇଁ ଆଜିଠୁ ତୁମର ପାଠପଢ଼ାର ସବୁ ଖର୍ଚ୍ଚ ମୁଁ କରିବି। ଦିବ୍ୟାର ଆଖିରୁ ଖୁସିର ଲୁହ ବୋହି ପଡ଼ିଲା, କାହିଁକିନା ଏବେ ତାର ମା ପାଇଁ ସ୍ୱେଟର କିଣିବାର ସ୍ୱପ୍ନଟା ପୂରା ହେବାକୁ ଯାଉଥିଲା। ଦିବ୍ୟା ଆକାଶ ଆଡ଼କୁ ଚାହିଁକି ହାତ ଯୋଡ଼ିଦେଲା ଆଉ ଧୀରେ ସେ ହସିଦେଲା। ହେ ସୂର୍ଯ୍ୟ ଦେବତା, ଆପଣଙ୍କର କୋଟି କୋଟି ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦରୁ ମୁଁ ମୋର ମାଆଙ୍କୁ ଥଣ୍ଡାରୁ ବଞ୍ଚେଇବା ପାଇଁ ନୂଆ ସ୍ୱେଟର ନେଇପାରିବି। ମୋର ଛୋଟ ଚେଷ୍ଟାକୁ ଆପଣ ହିଁ ସଫଳ କରିଲେ।
ମକର ସଂକ୍ରାନ୍ତି ହିନ୍ଦୁମାନଙ୍କର ବଡ଼ ମହତ୍ତ୍ୱପୂର୍ଣ୍ଣ ପର୍ବ ଅଟେ। ଏହା ଜାନୁଆରୀ ମାସର 14 ତାରିଖ ନହେଲେ 15 ତାରିଖ ଦିନ ପାଳନ କରାଯାଇଥାଏ।
ଏହି ପର୍ବ ଭଗବାନ ସୂର୍ଯ୍ୟଙ୍କ ପାଇଁ ସମର୍ପିତ ହୋଇଥାଏ, ଯାହାଙ୍କ ବିନା ସୃଷ୍ଟିର କଳ୍ପନା କରାଯାଇପାରିବ ନାହିଁ। ଏହି ଦିନ ସୂର୍ଯ୍ୟ ଭଗବାନ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରିଥାନ୍ତି। ଏଥିପାଇଁ ଏହାକୁ ମକର ସଂକ୍ରାନ୍ତି କୁହାଯାଇଥାଏ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ଉତ୍ତରାୟଣ ହୋଇଥାନ୍ତି, ଏହିପରି ଜ୍ୟୋତିଷଙ୍କ ବିଶ୍ୱାସ ରହିଛି। ସୂର୍ଯ୍ୟଦେବ ଦକ୍ଷିଣର ଯାତ୍ରା ପୂରଣ କରି ଉତ୍ତର ଦିଗକୁ ବଢ଼ି ଚାଲନ୍ତି। ଏହି ଦିନ ଲୋକମାନେ ବ୍ରତ ବି ରଖିଥାନ୍ତି ଓ ଭରପୁର ଦାନ ଦକ୍ଷିଣା ଦେଇଥାନ୍ତି। ଏହି ଦିନ ବଡ଼ ମହତ୍ତ୍ୱପୂର୍ଣ୍ଣ ଓ ପବିତ୍ର ଦିନ ଅଟେ। ଏଥିପାଇଁ ଏହି ଦିନ ଦିଆଯାଇଥିବା ଦାନ ଓ ଦିନର ଉପବାସ 100 ଗୁଣର ଫଳ ଦେଇଥାଏ। ଏହି ଦିନ ରାଶି ଲଡ଼ୁର ଭୋଗ ଲଗାଯାଇଥାଏ।